ଖୁସି ତ ରୋଷେଇ ସରିଲା?
ରୋଷେଇ ହେଇଗଲା, ଭଲ ଲାଗିଲା। ଦେଖୁନୁ, ଏଇବା ଫୁଟିଲାଣି।
କଣ ହେଲା?
ମୋ ମୁଣ୍ଡରେ ଆଣି ଏତି ଉଙ୍କୁଣି ଛାଡ଼ିଛୁ ନା ଦେଖୁଛି।
ହୁଁ, କହୁନୁ କଣ ଅଭିଯୋଗ ତୋର ଅଛି କହ। ଇଏ ଗୋଟେ ପିଲା ସମସ୍ତ ଟିଙ୍ଗିରି ତତେ ଲିଫ୍ଟ।
ଏଇଠି ପର୍ଯ୍ୟନ୍ତ ପଳେଇ ଆସିଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆମ ପ୍ରିୟା ଅଜିତ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଦୁର୍ଗା ପୂଜାର ଢେର ସାରା ଭଲ ପାଇବା, ଢେର ସାରା ଖୁସି। ଆଉ କେମିତି ଆପଣମାନେ ଦୁର୍ଗା ପୂଜା ସବୁ ମନାଉଛନ୍ତି? ଆମର ତ ଅଲରେଡ଼ି ଦୁର୍ଗା ପୂଜା ଏବେ ହେବାକୁ ଯାଉଛି। ଆମେ ସକାଳୁ ରେଡ଼ି ବି ହେଇସାରିଲୁଣି, ଏବେ ପୂଜା କରିବୁ ଘରେ। ଆମର ଦୁର୍ଗା ପୀଠି ରେଡ଼ି।
ପ୍ରିୟା ଦିଦି ଆଜି ଗୋଟେ ନୂଆ ଶାଢୀ ପିନ୍ଧିଛି, ଏତେ ଦିନ ପରେ ଟିକେ ମ୍ୟାଚିଂ ଫେଚିଂ କରି ପିନ୍ଧିଛି। ମା ଦୁର୍ଗା ତ ଆଉ।
ସେ ପୁରା ଦୁର୍ଗାଙ୍କ ବେଶ ଆଜି ନବ। କେମିତି ଲାଗୁଛି କୁହନ୍ତୁ?
କେମିତି ଲାଗୁଛି? ପୁରା ମ୍ୟାଚିଂ ରେ ଆଜି ଶାଢୀ ଚୁଡ଼ି ପିନ୍ଧିଛି ପ୍ରିୟା ଦିଦି, ଭଲ ଲାଗୁଛି କି ନାହିଁ ଟିକେ ଦେଖନ୍ତୁ। ଆଉ ଶାଢୀଟା କେମିତି ଲାଗୁଛି ଟିକେ କୁହନ୍ତୁ। ନାରୀଙ୍କୁ ନା ଟିକେ ପ୍ରଶଂସା କଲେ ଭାରି ଭଲ ଲାଗେ।
ଟିକେ ଟେକିଦେଲେ ସେ ଭାବିବେ ଯେ ଆମେ ମାନେ ସ୍ୱର୍ଗକୁ ପଳେଇନୁ, ଆଉ ଖସିବୁନି, ମର୍ତ୍ତ୍ୟମଣ୍ଡଳରେ ରହିବୁନି।
ନିଶ୍ଚିତ, ସେଥିପାଇଁ ଆପଣମାନଙ୍କ ଢେର ସାରା ଭଲ ପାଇବା ଦେଇଥିବାରୁ ପ୍ରିୟା ଦିଦି ଅଧିକ ଅଧିକ ସୁନ୍ଦର ହେଇ ହେଇଯାଉଛି।
ନିଶ୍ଚୟ। ଆଉ ଆପଣମାନେ ଆଜି ପୂଜାରେ ସବୁ କ'ଣ କରୁଛନ୍ତି, କେମିତି ସବୁ ପୂଜା କରୁଛନ୍ତି? ଆମର ତ ଅଲରେଡ଼ି ଏବେ ପୂଜା ହବ ଘରେ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଚାଲ ପୂଜା କରିବା।
ଚାଲ। ରାଣୀ ଜୟ ପତିତ ପାବନ ସଂସାର ଜନପାଳିନୀ ଜୀବ ଜଗତରେ ପଡ଼ିରେ ପ୍ରିୟ ଠାକୁରାଣୀ। ଯେ ଜନ କରିତ ପୂଜା ଧନ୍ୟ ଧନ୍ୟ ହୁଏ ସେ ସୁଖେ ଚଳେ ସଂସାର। ତୋ କୃପାରୁ ଜନନୀ ଯେ ତୋର କରେ ଗୃହ ନ ମିଳେ ଅନ୍ନ ଗ୍ରହ ଯେତେ ଅରଜିଲେ କେବେ ପେଟ ତାର ନ ପୁରଇ। ଜୟ ଜନନୀ ଭଗିନୀ ଗୃହେ ପୁଣି ଥାଉ ପୁଣି ସଂସାରରେ ଯେତେ ନାରୀ ସେହି ରୂପେ ପାଳିନୀ ବ୍ୟବସାୟୀ ବାଣିଜ୍ୟରେ ଯେଉଁ ତୋର ନାମ ସ୍ମରେ ଅଚଳ ସୁଖ ଦାୟିନୀ ଦେଇଥାଉ କମଳିନୀ। ନାରୀ ମଧ୍ୟ ଶ୍ରେଷ୍ଠ ତୁଇ, ତୋଠାରୁ କେବଳ ନାହିଁ ନୀତି ପ୍ରତି ଯେ ଡାକଇ ହରୁ ବ୍ୟଥା ନାରାୟଣୀ। ତୋ ନାମ ଲକ୍ଷ୍ମୀ କମଳ ହର ପିଆଜ ଚଞ୍ଚଳ ପଦ୍ମ।
ସରିଗଲା ପୂଜା?
ପୂଜା ସରିଗଲା। ଦୁର୍ଗା ପୂଜା ମାନେ ଦଶହରା ଯୋଉଟାକି କୁହନ୍ତି, ଏଙ୍କ ଆଡ଼େ ବହୁତ ଭଲ ମାନନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତେ ଗାଡ଼ି ପୂଜା କରନ୍ତି, ଆଉ ଘର ଦୋକାନ ପୂଜା କରନ୍ତି, ଘର ପୂଜା କରନ୍ତି। ଆଉ ସେ ଯେତେବେଳେ ଆମେ ସେପଟେ ରହିଛନ୍ତି, ଆମେ କ'ଣ କରିବା?
ହୁଁ, ଆମେ ବି କରିବା।
ଆମେ ବି କରିବା। ସେଥିଲାଗି ଘରର ସେମିତି ଘର ତ ଆମର ସବୁବେଳେ ସ୍ପେଶାଲ ଏମିତି ପୂଜା। କୋଉ ଦିନ ଆମର ଏମିତି ପୂଜା, ନୀତିଦିନିଆ ପୂଜା ଇଏ ଆମର। ଆଉ ଗାଡ଼ି ପୂଜା ଖାସ କରିକି, ଆଉ ଦୋକାନ ପୂଜା। ଆଉ ଦୋକାନରେ ଆମେ କାଳୀ ପୂଜା ବେଶୀ ମାନୁ, କାଳୀ ପୂଜାଟା କରୁ।
ଆମ ପଟ ଷ୍ଟାଇଲ ଆମର କାଳୀ ପୂଜା ବେଶୀ।
ହଁ, କାଳୀ ପୂଜା ହଉ, ଦୁର୍ଗା ପୂଜା ବି, ଆମର ଯେମିତି ପୂଜା ସବୁ ହୁଏ ସେମିତି ପୂଜା ହୁଏ। ଆଉ ବର୍ଷା ତ ଲାଗି ରହିଛି।
ବର୍ଷା ବାତ୍ୟା ଆଇଛି, ତତେ ଭସେଇ ନବ।
କେବେ ନାହିଁ।
ମା ଆଣିଛନ୍ତି, ତତେ ଭସେଇ ନେବେ ବାତ୍ୟାର।
ମା ଦୁର୍ଗା ସବୁବେଳେ ଦୁନିଆକୁ ଆସିଥାନ୍ତି କିଛି ନା କିଛି ଭଲ ପାଇଁ। ମା କେବେ କାହାର ଖରାପ ଚାହାନ୍ତିନି, ସମସ୍ତଙ୍କ ଭଲ ପାଇଁ ଆସିଥାନ୍ତି। ମହିଷା ମର୍ଦିନୀ ତାଙ୍କ ନାଁ ଦିଆହେଇଛି, କାହିଁକିନା ଯିଏ ଦୁଷ୍ଟ ତାଙ୍କୁ ହିଁ ବିନାଶ କରିବେ, ଭଲଙ୍କୁ ନୁହେଁ। ଯିଏ କାଳୀ, ଯିଏ ଦୁର୍ଗା, ଯିଏ ଲକ୍ଷ୍ମୀ, ସବୁ ଗୋଟିଏ ସ୍ୱରୂପ, ତାଙ୍କ ରୂପ ହେଲା ଗୋଟିଏ।
ଭିନ୍ନ ଭିନ୍ନ ରୂପରେ ଆସନ୍ତି।
ଭିନ୍ନ ଭିନ୍ନ ରୂପରେ ସିଏ ଆସନ୍ତି। କୋ ପଖାଳ ଭାତ କେମିତି ଲାଗୁଛି ଆଜି? ପଖାଳ ଭାତ କଣ ଆଳୁ ଆଁ?
ଆଳୁ ମଟର। ଆଳୁ ମଟର, ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ରଟା ବର୍ଷା ପାଗ ବୋଲି ମିଳିଲାନି। ମିକ୍ସଚର ପଡିଛି, ମଟର ସିଝା ପଡିଛି, ବିନ୍ଦାସ ଲାଗୁଛି ଆଉ ଖାଇବାକୁ।
ଶୀଘ୍ର ପେଟ ପୁରେଇ ଖାଇବା କଥା ପଖାଳ ଭାତ ଆଉ।
ସବୁ ଅଛି।
ସଜ ପଖାଳ।
ସଜ ପଖାଳ।
ଟିଙ୍ଗିରି, ପଖାଳ ତତେ କେମିତି ଲାଗୁଛି?
ମୁଁ ଖାଇନି।
ଖାଇଦେ, ଖାଇଦେ, ଖାଇଦେ।
ଖାଇ ତ ଟେଷ୍ଟ କରା ଲାଗୁଛି।
ଏ ମୋବାଇଲରେ ଲାଗୁଥିବ।
ହେଇକି ଆଉଛି ଆଜି ଖାଲି ନଟ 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 ହଉଛି। ଏଇ ତମ ଦିଟା କାଇଁ ମାଡ଼ ଲାଗୁଛ କି ରେ? ଦେ ପକେଇ ଦେ, ପକେଇ ଦେ, ଥୋଳେ ଦେ, ପକେଇ ଦେ ତା ପାଟିର। ହିଁ, ଛିଛି। ତମ ଦି ଜଣ ଭିତରୁ ମାଡ଼ ଲାଗିନେ ଜିତିବ କିଏ? କାଇଁ ତତେ ସେ ମାଡ଼ି ମାଡ଼ି ବସୁଛି। ତୁ ଦାନ୍ତ ଖାଲି ଦେଖିବୁ କାମୁଡ଼ିକି, ତୋର ଆଉ କିଛି ନାହିଁ, ତୁ ପାରିବୁନି କାହାକୁ ବି।
ତାକୁ ମାନ ତମର ତାର ଝଗଡ଼ା ହେଲା।
ନା ନା, ତମ ତିନି ଜଣଙ୍କ ଝଗଡ଼ା ନା, ତିନି ଜଣ ଯାକ ଝଗଡ଼ା ନାଗ, ଯିଏ ଜିତିବ ସେ ପଇସା ପାଇବ। ଏଇ ସେ ମରିଯିବ ରେ, ତାକୁ ଟେକା ଫିଙ୍ଗା କରନା, ସେ ପଳେଇଲା ଲାଷ୍ଟକୁ।
ମାମୁଁ ଉପରେ ପଡୁଛୁ।
ଆଜି ମାମୁର ହ୍ୱାଇଟ୍ ସାର୍ଟ, ମୋର ହ୍ୱାଇଟ୍ ସାର୍ଟ, ମାମୁର ନଡ଼ିଆ ଗଛ ବାନ୍ଧା ହବ।
ତୋର ନିଶ ଦାଢି ଆଜି ବନେଇବି।
ଏଇ ତୋ ନିଶ ଦାଢି ବନେଇବ କହିଲାଣି।
ପେନାଡି ବନେଇଦେବି।
ନା।
ଗୋଟେ ଆଣିବ ମାନେ।
ତମେ କୋଉଠି ଆଜି ଯିବନି ବୁଲାବୁଲି କରତେ? ହେଁ, ହେଇ, କୁଆଡେ ବୁଲାବୁଲି କରତେ ଆଜି ଯିବନି କି?
ବର୍ଷା ହଉଛି କାଟୁ କାଟୁ, କୁଆଡେ ଯିବୁ ପୂଜା?
ହେଇବା।
ଯିବନି।
ଏବେ ଟିକେ।
ଚାଲ, ଟିକେ ଗରମ ଭାତ, ଡାଲି ଟିକେ, ଭଜା ଟିକେ କରି ଖାଇବା।
ମୁଁ ତ ବୁଲି ଯାଉଛି।
ଆଜି ଅରୁଆ ଡାଲମା।
ଅରୁଆ ଡାଲମା।
ଅନ୍ନ।
ଅରୁଆ ଅନ୍ନ ଆଜି। ଆଉ ପ୍ରିୟା ଦିଦିର ସବୁ ବ୍ଲଗ ଦେଖୁଛନ୍ତି ଆପଣମାନେ। ପ୍ରିୟା ଦିଦିର ଏମିତି ଗୋଟେ ଗୋଟେ ମେସେଜ ଥିବ ଯୋଉଟା କି ଆପଣମାନଙ୍କର ନିହାତି କାମରେ ଆସୁଥିବ ଆଉ ବହୁତ ଭଲ ମଧ୍ୟ। ଯୋଉଟା ତା ମାନେ ଲାଇଫରେ ହେଇଛି, ସେ ସେଇ ସବୁ ଜିନିଷ ହିଁ କୁହେ। ଆଉ ଯୋଉଟା କି ଭଲ ଗୋଟେ ଗୋଟେ ମେସେଜ ବି ଆମ ବ୍ଲଗରେ ଥିବେ, ଆପଣମାନେ ବି ସବୁ ଜାଣୁଥିବେ। ଯୋଉଟା ଜାଣିଛି, ଭଲ ହଉ ଟିକେ ଖରାପ ହଉ, ନିଶ୍ଚିତ ଆପଣମାନଙ୍କୁ ଜଣେଇଛି। ଆଉ ସବୁବେଳେ ଆମ ସାଥିରେ ସମସ୍ତେ ଅଛ ଆଉ ରହିଥିବ, ସେମିତି ଭଲ ପାଇବି, ମାନେ ସେମିତି ଭଲ ପାଉଥିବ ଆମକୁ। ପ୍ରିୟା ଅଜିତ ବ୍ଲଗ ବହୁତ ଭଲ ପାଉଥିବ। ଆଉ ସବୁବେଳେ ଗୋଟିଏ କଥା, କେବେ ଫାଷ୍ଟରୁ ଦେଖି କେବେ ଯିବେନି, ଟିକେ ଆଗକୁ ଯିବେ ଲାଷ୍ଟ ପର୍ଯ୍ୟନ୍ତ ଆଉ ନିଶ୍ଚିତ ଦେଖିବେ। ପ୍ରିୟା ଦିଦିର ମେସେଜ ଗୋଟେ ଗୋଟେ ଏମିତି ଥିବ ନିଶ୍ଚିତ। ଯଦି ବି କୌଣସି ଭୁଲ ପ୍ରିୟା ଦିଦିର ବି ଥିବ, ନିଶ୍ଚିତ କ୍ଷମା କରିବେ ନିଶ୍ଚିତ, କାହିଁକି ନା କହିବା କଥା ଆଉ କରିବା ଭିତରେ ବହୁତ କିଛି ଫରକ ଥାଏ। ଆଉ ଯୋଉଟାକି ପ୍ରିୟା ଦିଦିର ଭୁଲ ହଉନି ବୋଲି ତ ନାହିଁ, ନିଶ୍ଚିତ କମେଣ୍ଟ କରୁଛନ୍ତି ସମସ୍ତେ। ଯଦି ବି କୌଣସି ଭୁଲ ଗୋଟେ ଗୋଟେ ଆମର ରହୁଛି, ନିଶ୍ଚିତ ମୁଁ ସୁଧୁରୁଛି ଆଉ ନିଶ୍ଚିତ ସେ ଜିନିଷ ସୁଧରେଇବାକୁ ଚେଷ୍ଟା ବି କରୁଛି। କାହିଁକିନା ଆଜି ଏମିତି ଇରେ ବାବା, କଣ ହାଲ!
ଆମ ପ୍ରିୟା ଯଦି ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତେ ଭଲ ଅଛନ୍ତି ତ?
ଅଜିତ ଆଜି ପୁରା ହିରୋ ଭଳିଆ ଲାଗୁଛି। କେମିତି ଲାଗୁଛି ସମସ୍ତେ ଦେଖନ୍ତୁ।
ସମସ୍ତେ ଭଲ ଅଛନ୍ତି ତ? ଆମେ ତ ବିନ୍ଦାସ ଅଛୁ।
କଣ ହାଲ?
ବାକି ଟିକେ ବର୍ଷା ପାଗ ଦେଇଛି, ଦୁର୍ଗା ଠାକୁର ଯାଇପାରୁନୁ।
ବର୍ଷା, ହଁ।
ଆପଣ ମାନେ ଗଲେଣି କି ନାହିଁ? ଆଉ ଆପଣ ମାନେ ସବୁ କେମିତି କଣ ଦୁର୍ଗା ପୂଜା କାଟୁଛନ୍ତି କହିବେ।
ନା, ନିଶ୍ଚିତ ସମସ୍ତେ କାଟୁଛନ୍ତି, ଆମ ଭଳିଆ ସମସ୍ତେ ତ ନୁହନ୍ତି, ନିଶ୍ଚିତ କାଟୁଥିବେ। ଆଉ ଆଜି କଣ ରୋଷେଇ ଫୋଷେଇ ସମସ୍ତେ କରିକି ଖାଇସାରିବେଣି ହବ। ଆଉ ଆମ ଘରେ ଆଜି କଣ ହବ?
ଆମର ଅରୁଆ ଅନ୍ନ, ଅରୁଆ ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଳୁ ଚୋଖାଟେ ହବ, ଆଉ କଣ ଶାଗ ଭଜାଟେ ହବ।
ଡାଲିଟେ ଭାତଟେ ହବ। ଏତିକି ହବ।
ଆଉ ଗୋଟେ ଡ୍ୟାସ କଣ ଗୋଟେ କରିଦବା ଆଉ।
ଆଉ ଏତିକି ହବ ନିଶ୍ଚିତ। ଆମେ ଆଜି ସାଧା ଖାଇବୁ। ଆମେ ତ ଆମିଷ ମାନେ ଆଜି ଦଶହରା, ଆମିଷ ଆମେ ଖାଉନା। ଆଉ ଆଜି ଆମିଷର ସମସ୍ତେ ଉଠୁଛନ୍ତି, କାହିଁକି ନା ସେଟା ମାଙ୍କୁ ବି ଭୋଗ ଲଗାଯାଏ ଆମିଷ, ମୁଁ ଜାଣିଛି।
ଏପଟ ଲଗାନ୍ତି, ଏପଟେ ଲଗାନ୍ତି।
ଆଉ ଆମ ପଟେ ନୁହେଁ, ଯୋଉଟା କି କେଉଁଝର ପଟେ। କିନ୍ତୁ ଆମେ ନିଶ୍ଚିତ ସାଧା ଅରୁଆ ଅନ୍ନ ଟିକେ ଖାଇବୁ।
ଆମ କେଉଁଝର district ନୁହଁ।
ଆଉ ଆଜି ଆମେ କଣ କଣ ବ୍ଲକରେ କରୁଛୁ ଆପଣମାନେ ବି ଦେଖିପାରିବେ। ନିଶ୍ଚିତ ଆମ ସାଥିରେ ଅଛନ୍ତି, ରହିବେ ମଧ୍ୟ।
ଆମ ଡିଶ ଟାଇପ।
ଦିଦିର ସମସ୍ତେ ଗୋଟେ କଥା ଜାଣିଛନ୍ତି କି ନାଇଁ ମୁଁ ଜାଣିନି, କିନ୍ତୁ ସକାଳେ ପ୍ରିୟା ଦିଦିର ଆଗେ କାମ ହେଲା ପୂଜା। ପୂଜା ନାଇଁ, ପ୍ରଥମେ ଉଠିବ, ଗୋଟିଏ ଗ୍ଲାସ ଚାହା ପିଇବ, ତାପରେ ପୂଜା ପାଠ କରିବ, ଗାଧା ପାଧା କରି ପୂଜା ପାଠ କରିବ। କଲି ସାରିଲା ପରେ କାମ। ହଁ, କଣ ଏମିତି ଚୁପଚାପ କହୁଛୁ? ହେଇ, ହଁ, ଇଏ କୁଆଡ଼େ ଯାଇଥିଲା ବୁଲିତେ? କୁଆଡ଼େ ଯାଇଥିଲୁ? ଟିଙ୍ଗିରି କାଇଁ? ହଁ, ପାଟି ଚୁପ। ପିନ୍ଧିବା ବହୁତ ଭଲ ପାଏ, ତାକୁ ଆଖି ମୁଜିକି କଣ ଲିପଷ୍ଟିକ ପିନ୍ଧଉଛୁ?
ଆଖି ମୁଜୁନୁ, ମୁଁ ନଗେଇ ସାରିଲା ପରେ ତୁ ଦେଖିବୁ କୋଳିଆ ଲାଗୁଛି ହେଲା।
ଦେଖ, ମାମୁଁ ଭାଣିଜୀଙ୍କର ଇଏ ତ ପୁରା ମସ୍ତି ଡେଲି ଚାଲୁଛି। ଗୋଟେ ହନୁମାନ ଭଳିଆ ତାକୁ କଣ କଲାଣି। ଟିଙ୍ଗିରି, ଟିଙ୍ଗିରି, ତତେ ଲିଫ୍ଟ
ଏଇଠି ପର୍ଯ୍ୟନ୍ତ ପଳେଇ ଆସିଛି।
ହେଇ, ତା ଉଠୁଟା କଣ ସେଣେ ପଳେଇଛି ନା କଣ?
ହ୍ୱାଇଟ କଲର ଡ୍ରେସ ପିନ୍ଧୁଛ, ତମେ ନୁଙ୍ଗୁରା ହବ।
ଆରେ ଦେଖେ, ତୁ ମାମୁଁ ନା କଣ ବେ? ସେଇଥିନାଗି କୁହନ୍ତି ଆଉ ମାମୁଁ ହେଲେ କଂସ। ଆଉ ଦେଖେ, ଗୋଟେ ବୋଲି ଭାଣିଜି। ଦେଖ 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 ଦେଖ, ଓଠଟା କଣ ତାର ସେଇଆଡେ।
ର, ର।
କଣ କରୁଛ ଛାଡ଼। ଏ କିଏ ଏଇଟା? ଉଠ ଉଠ ଯା।
ରହୁନୁ, ମୁଁ ଯେତେବେଳେ ମୁଁ ତତେ ସଜଟା କରୁଛି କହିଛି ନା, ଭଲ ସଜ କରିବି ଜାଣିନା।
ହେ ଭଗବାନ, ମୋର ଗୋଟେ ଲିପଷ୍ଟିକ ଛା ଲୁ ବାପା ଲୁ, ସାରିଦେଲା ସାରିଦେଲା। ଉଠ, ଛାଡ ତାକୁ।
ର ର।
ଅଜିତି, ତାକୁ ଛାଡେ।
ର ର।
ଟିଙ୍ଗିରି।
ର।
ତତେ ମାମୁଁ ଲିପଷ୍ଟିକ ଲଗଉନି ଲୋ।
ରହୁନି ତ, ମତେ ଦେଖିଲେ।
ର ର ର, ଦେଖ।
ଦେଖିବୁ କଣ ଆଉ ଲିପଷ୍ଟିକ?
ଦେଖିବି ଯଦି ମାମୁର ଡ୍ରେସ୍ ଜାଣିନୁ କଣ କରିବି।
ତତେ ଶୁଣୁ।
ସଜ ଲଗାନେ କଣ ହବ?
ମାମୁଁ ତତେ ସଜଉନାହିଁ ସୁନ୍ଦର ଭାବରେ।
ମୋ ବିନି।
ମନ ଏଇ ଆକାଶରେ ଏ
ଦେଖାଉ, ତାର ଗୋଟେ ଫଟୋ ଉଠେଇ ଦବୁ, କେତେ ଭଲ ଦେଖାଯାଉଛି।
ମାମା।
ହଁ? ଦେଖା ନା।
ଦେଖ।
ଏଇଠିକି ଆଉ ଟିକେ ବାକି ରହିଲା।
ନା, ତୁ ତାକୁ ଏଇଭଳିଆ କରୁଛୁ ନା?
ସୁନ୍ଦର ଦେଖାଯାଉଛି।
ନା, ଏଇଭଳିଆ ତାକୁ କରୁଛୁ ନା।
କଣ ସୁନ୍ଦର ଦେଖାଉନି?
ମା ତ ଗୋଟେ ଜିନିଷ ସୁନ୍ଦର ଜିନିଷ ଯାଉଛି ଏଇଟା।
ହଁ।
ଏବେ ଏଇଟା ଲିଭିବ ନା?
ଦେଖିଆ।
ହେ ଭଗବାନ!
ଆଉ ଏଥର ଲିପଷ୍ଟିକ ଓଟା ଦେଖା।
ମୁଁ ବି ଲାଗେ।
ନା, ମୁଁ ନା।
ଏଇ, ତୋ ମୁହଁଟା କଣ ଦୁଶୁଛି ଜାଣିଛୁ ନା ନାଇଁ? ଆଁ?
ସେ ଦେଖଉଛି।
ସେ ଦେଖଉଛି ଆଉ ସିଏ କରିବନି ଆଉ କଣ ହେଇଛି?
ଭଲ ହେଲା।
ମୁଁ ଯାଉଛି।
ଏଇ! ଆଁ?
ଦେଖ ଦେଖ, ଟୁଙ୍ଗୁରି ମୁଁ ଟୁଙ୍ଗୁରି ତୋ ମୁହଁଟା ଦେଖ, ଡିଜାଇନଟା ଭଲ ଲାଗୁନି?
ହନୁମାନ, ଇଏ କଳି ଯୁଗର ହନୁମାନ ଭଳିଆ ଦଉଛି।
ଏଇଭଳିଆ କରିଦେ, ଏଇଭଳିଆ କରିଦେ, ଏଇଭଳିଆ କରିଦେ। ଆନନ୍ଦ ଅନୁ, ଏଇଭଳିଆ ଲୋ ଟୁଙ୍ଗୁରି, ଏଇଭଳିଆ।
ହୁଁ, ଅନା, ଇଆଡେ ଅନା, ଇଆଡେ କର। ଦେଖ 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 ଦେଖ, ମାମୁଁ କେତେ ହନୁମାନ କଲା। ଏଇ ମାମୁଁ, ସାର୍ଟରେ ଲଗେଇବୁନୁ।
ମୋ ସାର୍ଟ।
ନା, ଦି ଜଣ କଣ ହଉଛନ୍ତି?
ଡ୍ରେସ ଲାଗିବ, ଏଇଠିକା ପୋଛିଦେମି।
ସବୁ ଘରର ଭଲ ପାଇବା ଏମିତି ରହିବା ଦରକାର। ସବୁ ମିଳିମିଶିକି ସବୁ ଜିନିଷ କରୁଥିବା ଦରକାର ଆଉ ବହୁତ ଖୁସିରେ ମଧ୍ୟ ରହୁଥିବା ଦରକାର। ଭଗବାନଙ୍କ ଦୟାରୁ, ମା ଦୁର୍ଗାଙ୍କ ଦୟାରୁ ସମସ୍ତଙ୍କ ଜୀବନରେ ଖୁସି ଆସୁ ଆଉ ସମସ୍ତଙ୍କ ପରିବାରକୁ ବହୁତ ଭଲ ପାଇବା ମିଳୁ ଆଉ ସମସ୍ତଙ୍କ ମନ ବହୁତ ଖୁସି ରହୁ। ଆଉ ଏ ଦି ଜଣ ଯେମିତି ହଉଛନ୍ତି, ସେମିତି ସମସ୍ତେ ମାମୁଁ ଭାଣିଜୀ ହୁଅନ୍ତୁ। ଏଇ ଦେଖ, ଦେଖନ୍ତୁ ମାମୁଁ ଭାଣିଜୀ କେମିତି ହଉଛନ୍ତି। ସବୁ ପରିବାରରେ ଏମିତି ହଉଥିବେ ନିଶ୍ଚିତ। ଏତେ ଭଲ ପାଇବା ନିଶ୍ଚିତ ଏଇଟା କି ବହୁତ ଭଲ ପାଇବା ସବୁବେଳେ ଅଜିତ ଆଉ ମୋ ଝିଅ ସବୁବେଳେ ଲାଗନ୍ତି।
ବିୟ।
ପୁରା ଦୁର୍ଗତି ନାଶିନୀ ମୁଁ।
ଏତେ ବଢିଆ ଦେଖାଯାଉଛି ଟିଙ୍ଗିରି।
ମୁଁ ଭଲ ଦିଶୁଛି ନା ନାଇଁ? ପୁରା ଦୁର୍ଗତି ନାଶିନୀ।
ଟିଙ୍ଗିରି ମୁହଁଟା ଦେଖ, ଟିଙ୍ଗିରି ଦେଖା ମୁହଁଟା।
ଟିଙ୍ଗିରି ପୁରା ହନୁମାନ ଭଳିଆ ଦିଶୁଛି ପୁରା। ଦୁର୍ଗାଙ୍କର ଇଏ ଗୋଟେ ମାନେ ଅଭିଭାବକ କହିଲେ ଚଳେ।
କେତେ ଭଲ ସଜେଇଛି ତାକୁ।
ହଁ, ବହୁତ ଭଲ ମାନୁଛି। ପୋଛିବୁ କାହିଁକି?
କିଏ?
ହଁ?
ପାଣି ଲଗେଇ।
ଏ ଦେଖ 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 ଦେଖ, ମାମୁଁ, ଏ ମାମୁଁ କତିକି ଯା।
ମୁଁ ପାଣି ଲଗେଇ ଦେଇଛି।
କେତେ ଦେଖ, ହନୁମାନ ଭଳିଆ ତାକୁ କରିଦେଲା, କରିଦେଇକି ଏମିତି ତାକୁ ଘଷିକି ଲିପେଇଲା। ଇଏ ଛାଡ଼ିବନି ରେ, ଗଲା ମୋର ଗୋଟେ ବୋଲି ମୋର ଝିଅ ଗଲା।
ଚାକୁଡ଼ି ରସଟା ଟେନସନ ନେନା।
ଏ ଛାଡ଼ିଗଲାଣି, ଛାଡ଼ିଗଲାଣି।
ବହୁତ ଦେଖୁନୁ।
ହୁଁ, କହୁନୁ କଣ ଅଭିଯୋଗ ତୋର ଅଛି କହ। ଇଏ ଗୋଟେ ପିଲା, ସମସ୍ତେ ଭାବୁଥିବେ ପ୍ରିୟା ଦିଦି ୟାର ଡ୍ରେସ ପତ୍ର କରୁନି, କିନ୍ତୁ ୟାର ଗୋଟେ ବାସି କାଳି ନାହିଁ। ଆମର ଗୋଟେ ଶାଢୀ ହଉ, ଗୋଟେ ଡ୍ରେସ ହଉ, ଆମେ ତାକୁ ଆଇରନ୍ କରିବା, ଭାଙ୍ଗିକି ତାକୁ ସାଇଜ କରି ରଖିବା, ଆଉ ଗୋଟେ ପୂଜା ପର୍ବ କଣ ଆଇଲେ ପିନ୍ଧିବା। ସେମିତି ତ ଆମେ ଗୋଟେ ଗୋଟେ ଦିନର ଗୋଟେ ଗୋଟେ କିଣିପାରିବାନି, କିନ୍ତୁ ୟାର ବାସି ନାହିଁ, ଯାହା ଆଇଲା ପିନ୍ଧିକି ତାକୁ ସାରିଦେବାର ଅଛି। ସେଥିପାଇଁ ତା ମନଟା ଆଜି କଣ ଢାଉଆ ଭଳିଆ ହେଇକି ରହିଛି, ବଗ ଭଳିଆ। ଆଁ?
ଏଇଠି ବା ପାଖରେ।
କିନ୍ତୁ ସବୁ ପରିବାର ଭିତରେ ଜଣେ ଜଣେ ଥିବା ଦରକାର କଣ ନା ସବୁବେଳେ ଏଇଟା ଆମର ଆଣିଲୁ ନାହିଁ, ଏଇଟା ଆମର କଲୁ ନାହିଁ, ଏଇଟା ଆମର ଦେଲୁ ନାହିଁ।
ପାଖରେ ଅଛି।
ତ ମୁଣ୍ଡରେ ଏତେ ଉଙ୍କୁଣି କିଏ ଛାଡ଼ିଲା?
Tuition school.
ହଁ, କିଏ ଛାଡ଼ିଲା କହ? ତୁ ଟ୍ୟୁସନ ସ୍କୁଲ ଯାଉଛୁ, ଉଙ୍କୁଣି ନେଇ କଣ ପାଇଁ ଆଉଛୁ? ହଁ।
ବର୍ଷା ଆସିଲା, ସରିଗଲା, ମୁଁ ଦେଖିପାରିଲିନି।
ଦେଖିପାରିଲିନି। ଆଉ ଦୁର୍ଗା ମାଟା ଦେଖିତେ ଯିବୁ?
କଣ ହେଲା?
ମୋ ମୁଣ୍ଡରେ ଆଣି ଏତେ ଉଙ୍କୁଣି ଛାଡ଼ିଛୁ ନା ଦେଖୁଛି। ମୁଣ୍ଡରେ ଉଙ୍କୁଣି ପସନ୍ଦ ହିଁ ନାହିଁ।
ମମି, ତୋର କଣ ହେଲା?
କାନ ଫୁଲଟା କୋଉଠି ଖସି ପଡ଼ିଲା ନା?
ମମିର ସୁନା ହଜି ଯାଇଛି।
ସୁନା ହଜି ଯାଇଛି, କଣ କରିବା?
ନୂଆ କିଣିଦବା ହେଲା।
ମାମିର ତ ସେଇଟା ଯଦି ଫେଭରେଟ୍ ଥିବ ସେ କାନ ଫୁଲଟା।
ସେଇଭଳିଆ ବନେଇଦବା ଗୋଟେ।
ଆଚ୍ଛା।
ନା, ମୋ ମୁଣ୍ଡରେ ଉଙ୍କୁଣି ନାହାନ୍ତି।
ମୋ ମୁଣ୍ଡରେ ପଳେଇଲେ।
ତୁ ନୁଙ୍ଗୁଟା ତୋ ମୁଣ୍ଡରେ ଉଙ୍କୁଣି ଆସି ମୋ ମୁଣ୍ଡରେ ପଶିଛନ୍ତି, ଜାଣିଲ ନା? ତୁ ଯାଉଛୁ ଟ୍ୟୁସନ ସ୍କୁଲ, ଉଙ୍କୁଣି ଧରିକି ଆସିବୁ ନା? ଆଁ? ତୁ ସବୁଠୁ ବଡ଼ ନୁଙ୍ଗୁଡ଼ି ଦେଖ, ମୁଁ ଖୋଜୁଛି। ତାକୁ ମୋବାଇଲ ଧରିକି ମୁଁ ଖୋଜୁଛି।
ଏଇ ବା ଏଇଲୋ।
ଏଇ ମିଳିଲା।
ମିଳିଗଲା, ମିଳିଗଲା।
ଏଇଟା ମୋ କାନ ଫୁଲ ଭଳିଆ ଦିଶୁଛି ଏଇଟା।
ହଁ, ତୋର ତ ମମିର ସମାନ ପା।
चलो दिखे हम।
ସୁନା ଖୋଜିବା ଭାରି, ସୁନା ହଜିବା ଭାରି ଖରାପ।
ପଇସା ବେଶୀ ହେଇଗଲେ ସୁନା ହଜେ, ଜାଣିଲ ନା? ଆମ ପାଖରେ ନା ପଇସା ବେଶୀ ନାହିଁ, ସେଥିପାଇଁ ସୁନା ହଜିବାଟା ଭଲ ନୁହଁ।
ସେଥିପାଇଁ ହଜିନି ସୁନା। ମାମି, କେମିତି ଲାଗୁଛି?
ହାଇ, ରେଡି ତ?
ଓହୋ।
ମିଳିଲା ନା?
ଏଠି ବସି ସେକି ହବୁ।
ଡାଲି ହେଇଗଲା ନା ତରକାରୀ ହେଇଗଲା?
ରାତି ଅଧରେ ଗ୍ୟାସ୍ ସରିଯିବାରୁ ତମେ ବସି କାଠ ଜାଳୁଛୁ ଚୁଲି।
ଭଲ ହେଲା, ଗରମ ବର୍ଷା ପାଗରେ ଟିକେ ଗରମ ଥିଲା।
ଆମେ ଗରମ ଖାଇବା ବୋଲି ବସିଛନ୍ତି ଏଠି।
ଗ୍ୟାସଟା ସରିଗଲା ପରା।
ରାତି ଅଧରେ।
ଭାତଟା ହେଇଛି କି ନାହିଁ, ବସେଇଛି କି ନାହିଁ, ଗ୍ୟାସଟା ସରିଗଲା ରାତି ଅଧର। ଯାହା ହଉ, ଭାତଟା ହେଇଗଲା।
ଏଇଥିପାଇଁ ଘରେ ଚୁଲି ରଖନ୍ତି।
ଆଉ ଚୁଲି ସବୁବେଳେ କୁହନ୍ତିନି ନା, ଯେତେ ଯାହା ହେଇଯାଉ ଚୁଲି ମୁଣ୍ଡକୁ ସମସ୍ତେ ଦିନେ ନା ଦିନେ ଯିବା। ଦେଖ, ଚୁଲିଟା ଥିଲା ବୋଲି ସାଙ୍ଗେ ସାଙ୍ଗେ ଆମେ ଖାଲି ମାଛ ବେସର, ମାଟି ହାଣ୍ଡି ଚିକେନ ଏଇଆ କରୁଥିଲେ। ଆଜି ଲାଷ୍ଟକୁ ଭାତ ବସିଲା ଦେଖ।
ଆମର ଏଇ ଚୁଲିଟା କେବଳ ମାଟି ହାଣ୍ଡି ଜିନିଷ ସବୁ ହବା ପାଇଁ ଥିଲା, ଆଜି ଭାତ ବସିଛି ଲାଷ୍ଟକୁ।
ଭାତ ବସିଲା। କଣ କରିବା, ଏମର୍ଜେନ୍ସି ନିହାତି ଦରକାର, ଯାହା ବି ହେଲେ ଏବେ କରତେ ପଡିଲା।
ହୁଁ, ଭଲ ଭଲ ଭଲ।
ଜଳୁଛି ଭଲ।
ଆଗକାଳିଆ ଲୋକ ପୁଣି ସେଇଟା ଚଳୁଥିଲେ ନା ନାଇଁ? ତମେ ଟେକ୍ନିକ।
ନାଇଁ, ଜଳୁଛି ଭଲ, ବହୁତ ଶୀଘ୍ର ବି ହେଲା ଭାତ ଗଣ୍ଡା, ବହୁତ ଶୀଘ୍ର ବି ହେଲା।
ହୁଁ, ଆଗରୁ ପୁଣି ଏସବୁ ଚୁଲିରେ କରିକି ଖାଉଥିଲେ ନା ନାହିଁ?
ନା, ବହୁତ ଶୀଘ୍ର।
ଚୁଲିରେ ଆଗରୁ ଏଇ ବର୍ଷା ଦିନିଆ, ଶୀତ ଦିନିଆ ଭାତ ଗଣ୍ଡେ ବସେଇଥିବେ, ଚାରିପଟେ ଛୁଆ ସବୁ ଘେରିକି ବସିଥିବେ, ଶୀତ ଲାଗୁଥିବ।
ହେ କହନା କହନା, ଚାହାଟା ଫୁଟି ନଥିବ, ଛୁଆ ସବୁ ତାଟିଆ ଖଣ୍ଡେ ଖଣ୍ଡେ ଧରିକି ଚାରିପଟେ ମୁଢି ଦିଟା ଧରିକି ବଇଥିବେ।
ସେ ମଜା ଆଉ ଫେରି
ସେଇଆ କରିକି ପିଇବା ଚାଲ ଦିନେ ଚାହା ଦେଖିବା।
ସେ ପିଲାଦିନ ଆଉ ଫେରିବନି।
ଫେରୁ ଗୋଟେ ଗୋଟେ ଦିନ କରିବା ତ, ଚାଲ କାଲି ସକାଳୁ।
ସେଇଥିପାଇଁ କୁହନି, ଗୋଟେ ଗୀତ ଅଛି, ସେ ଗୀତଟା ଶୁଣିଲେ ଭାରି ମାନେ ବହୁତ ଦୁଃଖ ଲାଗେ। ଗୋଟେ ଗୀତ ନା, ରେ ସମୟ ଫେରେଇ ଦେ ମୋ ପିଲା ଦିନକୁ, ଗୀତ ନାଇଁ ଶୁଣିଛୁ ନା? ହେ ସମୟ ଫେରେଇ ଦେ ମୋ ପିଲା ଦିନକୁ।
ପିଲାଦିନ ନେଲୁ ଚୋରେଇ ନା କଣ?
ହୁଁ।
କିନ୍ତୁ ଭଲ ଜଳୁଛି ଚୁଲିଟା।
ବର୍ଷା ପାଗରେ ଗରମ ଲାଗୁଛି, ଘରଟା ଚୁଲି ଜଳୁଛି ବୋଲି ଶୀତ ଲାଗୁଥିଲା।
ସେ କବାଟଟା ଖୋଲିଦେ।
ସେଟା ପବନ ଦବ ଖୋଲି ନାଇଁ, ବର୍ଷା ହଉଛି ଜୋରେ।
ଖୋଲିଦେ, ଗ୍ୟାସ।
ଗରମ ହଉଛି। ନା ନା, ଧୂଆଁ ଯିବନି। ସେ ତାର କୁଆଡ଼େ
ତରକାରୀଟା ଟିକେ, ତରକାରୀଟା ଟିକେ।
ତାକୁ ବି ଆଜି ଶୀତ ଲାଗିଲାଣି।
ତରକାରୀଟା ଟିକେ କରିଦବା। ଦେଖିଲେ ଏଟା କଣ? ଆଳୁ ଛତୁ ତରକାରୀ, ଛତୁ ମସଲା। ଓଲୋ ବାବା, ସେକି ହଉଛୁ ନା କଣ? ପୁରା ଗାଁ କଥା ତୋର ମନେ ପଡିଯାଉଛି ଆଉ। ଦେ ଦେ, ଚୁଲି ଜାଳି ଦେ, ଚୁଲି ଜାଳି ଦେ।
ଚୁଲି ଭଲ ଜାଳି ଆସୁଛି।
ହଁ ନା, ପାଖକୁ ଘୁଞ୍ଚି ଆସିଲୁ ଚୁଲି, ଅଧା ବାଟରେ କାଇଁ ବଇଛୁ?
ଦେଖ, ଏଟା ଫିଙ୍ଗି ଦେମି ଠେଲି ଠେଲି ଆଡ଼କୁ।
ହଁ, କଣ କରିବା, ଗ୍ୟାସ୍ ସରିଗଲା। ଆଉ ଟିକେ ଛତୁ ତରକାରୀ ଆଉ ଭାତ ଟିକେ।
ଦିନଟା ପୁରା ବର୍ବାଦ କରିଦେଲା ବର୍ଷା।
ଆଁ?
ପୁରା ବର୍ବାଦ।
ହଠାତ୍ ପୁଣି ରାତିରେ ସରିଗଲା। ଚୁଲିର ରଡ ରଡ ନିଆଁ।
ଭଲ ଜଳୁଛି।
ଏଁ?
ଭଲ ଜଳୁଛି।
ବଢିଆ ଜଳୁଛି, ଖଣ୍ଡେ ଖଣ୍ଡେ ମାତ୍ର ପଡିଛି, ବଢିଆ ଜଳୁଛି ନାଇଁ?
ପରଦିନ ରୋହି ମାଛ ପତ୍ର ପୋଡ଼ାଟା କରିବୁ ତି।
କଣ?
ରୋହି ମାଛଟା ଆଣିଦେମି, ପତ୍ର ପୋଡ଼ା କରିବୁ।
ରୋହି ମାଛକୁ ପତ୍ର ପୋଡା? ରୋହି ମାଛ ପତ୍ର ପୋଡା କେମିତି? ଗୋଟା ଆଣିବୁ ମାଛ, ପୋଡିକି ଛେଚିକି ଖାଇବା ଦେଖିବୁ।
ଗୋଟା ମିଳୁନି, ବେଶୀ ବଡ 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 ଆସୁଛି। ଗୋଟା ବେଶୀ ବଡ ବଡ ହେଇଯାଉଛି।
ପୁରା ନିଆଁ ଦେଖ, ପୁରା ରାଉ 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 ହଉଛି। ଚୁଲିର ରୋଷେଇ କରି ଆମର ଏମିତି ଗୋଟେ ପ୍ଲେଟ୍ ପକେଇଛନ୍ତି ଆଁ? ତାରି ଉପରେ ଥୋଇ ଦେଇଛନ୍ତି, ସିଏ ବି ତାର ଅଧା ଜଳିଗଲାଣି।
ନହେଲେ ଗ୍ରାନାଇଟ୍ ନଷ୍ଟ ହେଇଯିବ ନା।
ହଁ ନା?
ରେଣ୍ଟ ଘର, ଓନର ପୁଣି ବେଜାର କରିବ।
ଛତୁ ଆଳୁ ମସଲା।
ନିଜର ଘର ହେଇଥିଲେ ତ ଆମ ପଟର ଆଗେ ଚୁଲିଟା ନିହାତି ଗୋଟେ କଣର ଆଗେ ଚୁଲିଟା ଥିବ।
ଆଗେ।
Emergency ପାଇଁ।
ନିହାତି ନିହାତି।
ମାନେ ଆଜି ପର୍ଯ୍ୟନ୍ତ ବି ଚୁଲି ରହୁଛି ଆମର ନା ଗାଁରେ।
ହଁ, ଯିଏ ଯେତେ ଯାହା
ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଆମର ଚୁଲି ଗୋଟେ ଗୋଟେ କଣରେ ଥିବ।
ଚୁଲି ଗୋଟେ ଗୋଟେ ନିହାତି ଥିବ।
କାହିଁକିନା ଏମର୍ଜେନ୍ସି ପାଇଁ ଚୁଲି ଗୋଟେ ଗୋଟେ ଥିବ।
ତୁ ଏଇ ଲାଗି ଦେଖୁନୁ, ଆମେ ଚୁଲିଟା ରଖିଥିଲେ ବୋଲି କିଛି ନହେଲେ ଚୁଲିରେ ରୋଷେଇ କରିକି ଖାଆନ୍ତି ବୋଲି ମାଟି ହାଣ୍ଡି ଚିକେନ କରନ୍ତି କି ମାଛ ବେସର କରନ୍ତି। ସେଥିପାଇଁ ଦେଖ, ହଠାତ୍ ଗ୍ୟାସ ଟା ସରିଗଲା, ସାଙ୍ଗେ ସାଙ୍ଗେ ଭାତଟାକୁ ବସେଇଦେଲେ।
ଆଜି ଉପାସ ରହିବାକୁ ପଇଲା।
ଦେ ଛତୁ ଟିକେ ରୋଷେଇ କରିଦେଲେ।
ଉପାସ ରହିବାକୁ ପଇଲାନି।
ଉପାସ ରହିବାକୁ ପଡ଼ିଲାନି। କିନ୍ତୁ ଗ୍ୟାସ୍ ଆଉ ସହର ହେଇଥିନେ, ଏ ସହରର ଜଣେ ଜଣେ ଖାଲି ଗ୍ୟାସଟେ ରଖିଥିବେ, କିଛି ଏସବୁର ରୋଷେଇ ଜାଣିନଥିବେ। ଆମେ କ'ଣ, ଆମେ ସବୁ ଜାଣିଛନ୍ତି।
ତାଙ୍କର ହୋଟେଲ ଅଛି ତ ଜିନ୍ଦାବାଦ।
ଆଗର ହୋଟେଲ ଅଛି ତ ନା, ଆମ କତିରେ ପଇସା ନାହିଁ, ଆମ କତିରେ ପଇସା ନାହିଁ। ଆମ ମାଛ ତ ଆମର ବି ଏଇ ଛତୁ ତରକାରୀ ବି ଫୁଟିଲା।
ସବୁ ଅଧା ଅଧା ହେଇଥିଲା, ସରିଗଲା ଚୁଲି ଆଉ ନା ଗ୍ୟାସ୍ ସରିଗଲା।
ଜଷ୍ଟ ଚାଉଳଟା ପକେଇଛି, ଇଏ ସେମିତି ଫୁଟି ନାହିଁ, ବନ୍ଦ। ଯାଉ ହଠାତ୍ ଥିଲା ଚୁଲି, ପୁରା ଜଳେଇ କରିଦେଲେ ଆଉ।